ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ବାହାରିଲି ଗୋଟେ ଜାଗାକୁ ଯିବା ପାଇଁ। ଚାଲନ୍ତୁ, ମୁଁ ସେୟାର କରୁଛି ଆପଣଙ୍କ ସହିତ କେଉଁଠି ଯିବି। ଆଉ ବର୍ତ୍ତମାନ ଗଡ଼ ମଧୁପୁର ଯିବି, ରାଜା ୱାସ୍ ସେଠି ଯେଉଁ ଫିଲ୍ମ ସୁଟିଂ ହୋଇଥିଲା ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଗଡ଼ ମଧୁପୁର। ଇଏ ହେଉଛି ରାଜବାଟୀ, ଗଡ଼ ମଧୁପୁର ରାଜବାଟୀ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ହେଇଛି। ବର୍ତ୍ତମାନ ରାଜବାଟୀ ସୁନ୍ଦର ଗେଟ୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆ ଭିତରେ ଛାତି ଚିରି ଦେଲେ ତୁ ଫିଲ୍ମ ସୁଟିଂ ହେଇଥିଲା, ଅନୁଭବର ଗୋଟେ ସିନ୍ ଯେଉଁ ଦେଖୁଥିବେ, ବହୁତ ସିନ୍। ଆଉ ବାହୁଡ଼ି ଆମ ଜଗା ବଳିଆର ଏଇ ସିଂହାସନ ଉପରେ ଶକ୍ତି କରି ବସୁଥିବାର କିଛି ସିନ୍ ସୁଟିଂ ହେଇଥିଲା, ଦେଖନ୍ତୁ।
ହବ ହବ, ବହୁତ କିଛି ହବ। ଆଗ ମୋ ବାହାଘରଟା ସରିଯାଉ।
ଦେଖନ୍ତୁ, ଏଇଠି ଆହୁରି ଅନେକ ଫିଲ୍ମ ସୁଟିଂ ହେଇଥିଲା, ଯେଉଁ ପାଗଳ କରିଛି ଟୁ ସୁଟିଂ ହେଇଥିଲା। ଆଉ ଦେଖିପାରୁଥିବେ ସେମିତି। ଆଉ ଏଇ ପଡ଼ିଆରେ ମଧ୍ୟ ବହୁତ ଫିଲ୍ମ ସୁଟିଂ ହେଇଛି। ଛାତି ଚୁରି ଦେଲେ ତୁର ଗୋଟିଏ ସିନ୍ ଏଇ ପଡ଼ିଆରେ ସୁଟିଂ ହେଇଥିଲା, ଯିଏକି ଅନୁଭବ ସିଦ୍ଧାନ୍ତ ମହାପାତ୍ରଙ୍କର। ଆଉ ଯେଉଁ ହନୁମାନ ରଖିଥିବେ ଏଇଠି, ଯେଉଁ ଆମର ଫାଇବର ହନୁମାନ ରଖିକିରି ଏଇ ପଡ଼ିଆରେ ସେ ଗୀତଟି ସୁଟିଂ କରିଥିଲେ। ଆପଣମାନେ ଦେଖିପାରୁଥିବେ, ତାର ଦୃଶ୍ୟ ମୁଁ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ।
କଥା ଆଗ କହିଲୁ, କଣ ଏ କଦଳୀ ଆସିଲା କୋଉଠୁ? ଦୋକାନରୁ। ଦୋକାନକୁ ଆସିଲା କେମିତି? ଗଛରୁ ତୋଳା ହେଇକି ଆସିଲା। ଆଚ୍ଛା, ଗଛରେ କିଏ ଫଳେଇଲା? ଓ ଆରେ ବାବା।
ଦେଖନ୍ତୁ, ଏଇ ଜାଗାରେ ମଧ୍ୟ ଆଉ ଗୋଟେ ଆଲବମ ଗୀତ ସୁଟିଂ ହେଇଥିଲା, କାହିଁକିନା ଏଇ ଜାଗାଟା ସେତେବେଳେ କଲର୍ ହେଇନଥିଲା, ସିମ୍ପଲ୍ ଥିଲା, ପୁରା କଳା ଭଲର ମାନେ କଲର୍ ପୁରୁଣା ଘର ଭଳିଆ ଦେଖାଯାଉଥିଲା। ସେ ଆଲବମଟି ଆପଣମାନେ ଦେଖିଲେ ଜାଣିପାରିବେ।
ଆରେ ଆରେ, ଗାଁକୁ ଆସିଛି ଗୋଟେ।
ଏଇନା ରାଜବାଟୀ ଭିତରକୁ ମନା କରାହେଇଛି ଭିଡ଼ିଓ କରିବା ପାଇଁ, ଭିତରକୁ ଯିବା ପାଇଁ। କିନ୍ତୁ ସେପଟ ଗୋଟେ ଅଛି ଜଗନ୍ନାଥ ମନ୍ଦିର, ସେଠି ବର୍ତ୍ତମାନ ଆପଣ ସହିତ ଦେଖିବେ, ସେଠି ଭଲ ଜାଗା ବି ଅଛି। ରାଜବାଟୀର ଆଉ ଗୋଟିଏ ଭଳିଆ ଜାଗା ମୁଁ ଦେଖୁଛି, ଆପଣଙ୍କ ପାଖକୁ ଯାଉଛି ସେଠିକି, ଦେଖନ୍ତୁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଖକୁ ପହଞ୍ଚିଗଲି ବର୍ତ୍ତମାନ। ବର୍ତ୍ତମାନ ଆପଣମାନଙ୍କୁ ଦେଖିବି ସରି। ଏଇଠି ଦେଖନ୍ତୁ, ଆପଣଙ୍କର ବାହୁଡ଼ି ମୋ ଜଗା ବଳିଆ ଗୀତଟି ଏଇଠି ସୁଟିଂ ହେଇଥିଲା, ସୁନା ପସରା ମୋ ରୂପା ପସରା, ସିଦ୍ଧାନ୍ତ ମହାପାତ୍ର, ସୀତମ ଦାସଙ୍କର, ଏଇଠି ଅନିତା ଦାସଙ୍କର। ଆପଣଙ୍କ ଭିତରକୁ ପଶି ଦେଖନ୍ତୁ, ପାହାଡ଼ଟି ଭଲ ଲୋକେସନ୍ ଦେଖାଯାଉଛି, ସୁନ୍ଦର ଭାବ ଦେଖାଯାଉଛି। ଦେଖନ୍ତୁ ମନ୍ଦିର ଟିକେ। ଏସବୁ ସେତେବେଳେ କଲର୍ ହେଇନଥିଲା, ବହୁତ ପୁରୁଣା ଥିଲା। ବର୍ତ୍ତମାନ ଏସବୁ କଲର୍ କରାଯାଉଛି, କାମ ହେଉଛି। ବର୍ତ୍ତମାନ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।